ଅନୁଗୁଳ ଜିଲ୍ଲା ତାଳଚେର ଏକ କୋଇଲା ପ୍ରବଣ ଅଞ୍ଚଳ। ଏଠାରେ କୋଇଲାକୁ ଖଣିରୁ ହାଇୱା ଓ ଟିପର ଗାଡ଼ି ଦ୍ୱାରା କୋଇଲା ଖଣି ନିକଟରେ ଥିବା ବିଭିନ୍ନ ଓସାରିଆମାନଙ୍କୁ କୋଇଲା ପରିବହନ ହୋଇଥାଏ। ଜଗନ୍ନାଥ ଓସିପି, ଭୁବନେଶ୍ୱରୀ ଓସିପି ଓ ଅନନ୍ତ ଓସିପିମାନଙ୍କରୁ ଦିନକୁ ଶହ ଶହ ହାଇୱା ଓ ଟିପର ମାଧ୍ୟମରେ ବିନା ପାଲ ଭିଡ଼ି କୋଇଲା ପରିବହନ କରୁଛନ୍ତି। ସରକାରଙ୍କର ଆଇନ ଅନୁଯାୟୀ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକ ବିନା ପାଲ ଭିଡ଼ାରେ କୌଣସି କୋଇଲା ପରିବହନ କରିପାରିବେ ନାହିଁ। ବିନା ପାଲ ଭିଡ଼ାରେ କୋଇଲା ପରିବହନ ହେତୁ ପରିବେଶ ପ୍ରଦୂଷଣ ହେଉଥିବା ହେତୁ ଧନଜୀବନ ନଷ୍ଟ ହେଉଛି। ଖଣି ଏରିଆରୁ ଗାଡ଼ିଗୁଡ଼ିକ କୋଇଲା ଧରି ସର୍ବସାଧାରଣ ରାସ୍ତା ଦେଇ ଯାତାୟାତ କରିଥିବା ବେଳେ ଲୋକମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ଅନେକ ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଉଛି। ସେଥିପ୍ରତି କୌଣସି ଖଣି କର୍ତ୍ତୃପକ୍ଷ, କୋଇଲା ୱାସରୀ ମାଲିକ, କୋଇଲା ପରିବହନ ସଂସ୍ଥା ଓ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ଏଥିପାଇଁ ବିଭିନ୍ନ ସଂଗଠନ, ସମାଜସେବୀ ଓ କ୍ଷତିଗ୍ରସ୍ତ ପ୍ରଜାମାନେ ଏହାର ପ୍ରତିକାର ନିମନ୍ତେ ବହୁବାର ଲିଖିତ ଓ ସାକ୍ଷାତ ମାଧ୍ୟମରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର ପ୍ରତିକାର ନିମନ୍ତେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଆସନ୍ତା ଡିସେମ୍ବର 4 ତାରିଖ ସକାଳ 7ଟା ସମୟରେ ଜଗନ୍ନାଥ ପ୍ରୋଜେକ୍ଟ ଅଫିସ ସମ୍ମୁଖରେ ବିନା ପାଲ ଭିଡ଼ି କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।